ହାଇ ସାଙ୍ଗମାନେ, ନମସ୍କାର। ତ ଏଇ ବ୍ଲଗ୍ଟି ମୋର ହେଉଛି ଗ୍ରହଣ ସନ୍ଧ୍ୟାର ବ୍ଲଗ୍ ସାଙ୍ଗମାନେ। ଆଉ ସକାଳୁ କିଛି ବି ବ୍ଲଗ୍ ସୁଟ୍ କରିପାରିନଥିଲି, ଯେହେତୁ ଆଜି ଗ୍ରହଣ ଲାଗୁଛି, ମାନେ ଦୌଡ଼ି ଦୌଡ଼ିକି ହିଁ ସବୁ କାମ କରିବା ପାଇଁ ପଡ଼ୁଥିଲା। ତ ଆଜି କ'ଣ, ମୋର ତ ସବୁବେଳେ ହିଁ ଏଇଟା ହେଉଛି ନୀତିଦିନିଆ କାମ କି ସକାଳ 5ଟାରୁ ଉଠ ଆଉ 11:30 ପର୍ଯ୍ୟନ୍ତ ମୋର ଏମିତି ଦୌଡ଼ି ଦୌଡ଼ି ହିଁ କାମ ଚାଲେ, ଆଉ ନିଶ୍ୱାସ ମାରିବା ପାଇଁ ସମୟ ହିଁ ନଥାଏ। ତ ଆଇସାକୁ ଯାଇକି ସ୍କୁଲରୁ ଛାଡ଼ିକି ଆସିଲା ପରେ ହିଁ ମୁଁ ନିଶ୍ୱାସ ମାରେ କି ମୋର ବ୍ରେକଫାଷ୍ଟ କରେ ସାଙ୍ଗମାନେ। ତ ସବୁବେଳେ ହିଁ ଏମିତି ମୋର। ତ କେବେ ଗୋଟେ ମୋର ମର୍ଣ୍ଣିଂ ବାଲା ବ୍ଲଗ୍ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ମୁଁ କେମିତି ଦୁଇଟାକୁ ଛୁଆଙ୍କୁ ଧରିକି ମାନେ ଏକା ହିଁ ଘରର ସବୁ କାମ ହିଁ କରେ, କେମିତି କ'ଣ କରେ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ମୋତେ କେତେଜଣ ମଧ୍ୟ ପଚାରନ୍ତି କି କେମିତି ତୁମେ କାମକୁ ସବୁ ମ୍ୟାନେଜ୍ କରୁଛ, ଏତେ କାମ ଏକା କେମିତି କରୁଛ? ତ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଗକୁ। ଆଉ ଆଜି ଯେହେତୁ ଗ୍ରହଣ ଲାଗୁଛି, ଆପଣମାନେ ମଧ୍ୟ ମୋ ଭଳିଆ ଦୌଡ଼ି ଦୌଡ଼ିକି ହିଁ କାମ କରୁଥିବେ ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ କ'ଣ କଲି ନା, ମୁଁ ରାତି ଖାଇବା ପାଇଁ ଆଉ କିଛି ବି ବନେଇ ନଥିଲି। ତ କାହିଁକିନା ମୋ ଦେହ ଆକ୍ଚୁଆଲି ଭଲ ନଥିଲା, ଥଣ୍ଡା ଆଉ ନାକରୁ ଖାଲି ପାଣି ଟପ ଟପ ହେଇକି ବହୁଥିଲା, ତା ସହିତ ଜ୍ୱର ଟିକେ ହେଇଯାଇଥିଲା ଆଉ ମୁଣ୍ଡ ମାନେ ଏତେ ଜୋରେ ବିନ୍ଧା ହେଉଥିଲା। ତ ମୁଁ କିଛି ବି ଆଉ ବନେଇଲିନି। ମୁଁ କହିଲି କି ଚୁଡ଼ା କଦଳୀ ରାତିକି ସମସ୍ତେ ଖାଇଦେବା। ତ ମୋ ମନେ ମନେ ହିଁ ଏଇଟା ଥିଲା। ଆଉ ମୋ ପାପାକୁ ମଧ୍ୟ ଏଇଟା କହିଦେଲି କି ମୁଁ ରାତିରେ ଚୁଡ଼ା କଦଳୀ ହିଁ ସମସ୍ତେ ଖାଇବା, ମୁଁ ରୁଟି କରିବି ନାହିଁ। ତ ପାପା ତ କେବେ ବି ଚୁଡ଼ା କଦଳୀ ସେ ଖାଇବେନି, ଛୁଆମାନେ ଖାଇବେ, ଏମିତି ଚଳିବ ତାଙ୍କର ଟିକେ ପିଲାମାନଙ୍କର, ବଟ୍ ପାପା ଖାଇବେନି ଚୁଡ଼ା କଦଳୀ। ସେ ତାଙ୍କର ଯାଇକି ରୁଟି ଆଉ ଡାଲମା ଆଉ କିଛି ଫ୍ରୁଟ୍ସ ମଧ୍ୟ ନେଇ ଆସିଲେ। ଯେହେତୁ ଜଲ୍ଦି ଖାଇବା, 8ଟା ସୁଦ୍ଧା ହିଁ ଖାଇବାର ଅଛି, ତ ରାତିରେ ତ ନିହାତି ଭୋକ କରିବ। ତ ଛୁଆମାନେ ଖାଇବେ କ'ଣ? ଆମେ ସିନା ରହିଯିବା, ଆଉ ପିଲାମାନେ ରହିବେ କେମିତି? ଡୁଗୁର ଆଇସାର ତ ଜମା ରହିପାରିବେନି ଭୋକରେ। ସିଏ ତ ଶୋଇଲା ବେଳକୁ 11:30, 12ଟା। ତ ଆଇସା ଶୋଇବ 11ଟାରେ, ବଟ୍ ଡୁଗୁ ଆମର 12ଟାରେ ଯାଇକି ଶୋଇବ। ଆମେ ଶୋଇବୁ, ସିଏ ତାର ବେଡ଼୍ ସାରା ହିଁ ବୁଲୁଥିବ, ଖେଳୁଥିବ। ତ ରାତିରେ ହିଁ ତାର ପାଠ ପଢ଼ିବା ପାଇଁ ମନେ ପଡ଼େ। ଦିନ ଯାକ ସେ ପଢ଼ିବ ନ ପଢ଼ିବ, କିନ୍ତୁ ରାତିରେ ଶୋଇଲା ଟାଇମ୍ରେ ହିଁ ସେ ପାଠ ପଢ଼ିବ। ତ ଆମେ ଶୋଇଥିବୁ, ସେ ତାର ବ୍ୟାଗ୍ ପତ୍ର ଆଣିକି ସେ ପାଠ ପଢ଼େ। ତ ଏମିତି ହେଇକିରି ତ 9:30 ଯେମିତି ବାଜିଗଲା, ତ ଡୁଗୁକୁ ଭୋକ କଲା। ସେ ଜାଣିପାରିଲା କି ମୋର ଏଇ ଟାଇମ୍ଟା ହେଉଛି ଡିନର୍ ଟାଇମ୍। ତ ମାମା, ଖାଇବା ଚାଲ, ମୋତେ ଖାଇବାକୁ ଦେଇନ ଆଜି। ଆଇସା କହିଲେ, ତୁ ବା 8ଟାରେ ଖାଇଲୁ, ଆଉ ପୁଣି କ'ଣ 9:30ରେ ଖାଇବୁ? ଆଜି ବା ଜଲ୍ଦି ଖାଇଦେବା, ଗ୍ରହଣ ଲାଗିଲା ବୋଲି। ନା ନା ନା, ମୁଁ କିଛି ଖାଇନି। ପୁଣି ଆଇସା ତାକୁ ଫ୍ରୁଟ୍ସ କାଟିକି ଦେଲା, ସେ ଖାଇଲା। ଆଉ ଘର ଦ୍ୱାରର ଅବସ୍ଥା ପୁରା ଖରାପ କରିଦେଇଥିଲା ଡୁଗୁ, ଏତେ ଖରାପ କରିଥିଲା, ସବୁ ଖେଳଣା ଗୁଡ଼ାକ ଏପଟ ସେପଟ କରି ପକାଇ ଦେଇଥିଲା। ତ ମୋତେ ଯେହେତୁ ଭଲ ଲାଗୁନି, ମୁଁ ଗୋଟେ କାମ ସାରିଲା ପରେ ଡୁଗୁ ଆଉ ଗୋଟେ କାମରେ ହିଁ ଲଗେଇ ଦେଉଥିଲା। ଏତେ ଦୁଷ୍ଟ ସେ ହେଉଛି। ମୁଁ ଏଠି ଭଏସ୍ ଓଭର୍ ଦେଉଛି, ସେ ଆସିକି ମୋତେ ଗେଲ କରୁଛି। ହେଲା, ଏତେ ଦୁଷ୍ଟ ହେଉଛି ସାଙ୍ଗମାନେ, କୁହନ୍ତୁନି। ଗୋଟେ କାମ ସାରିକି ମୁଁ ଭାବିବି ଟିକେ ବସିବି, ଟିକେ ଆରାମ କରିବି, ତ ସେଇଟା ସେ କରେଇଦେବନି, ଆଉ ଗୋଟେ କାମରେ ହିଁ ମୋତେ ଲଗେଇଦେବ। ତ ଏମିତି ହେଇକିରି ପାପା ଟିକେ ଆସିବାକୁ କହିଲେ କି ଆଇସା, ଟିକେ ଘର ସବୁ ସଫାସୁତୁରା କରିଦେ, ବେଡ଼୍ ଫେଡ଼୍ ଟିକେ ପରିଷ୍କାର କରି ପକେଇଦେ ବେଡ଼ସିଟ୍ ଗୁଡ଼ା। ତ ଆଇସା ଏଠି ଆମର ଟିକେ କାମ କରିଦେଉଛି। ସୁନା ପିଲା ହେଇଛି ଆଜି, ତା ମନ ତ ତାକୁ ବହୁତ ବାଧ୍ୟ କଲେ ସେ କରିବନି, ତାକୁ ଟିକେ ଗେଲେଇକି କହିଦେଲେ ସେ କରିଦେବ। ସବୁ ଛୁଆମାନେ ସେଇଆ। ଆଉ ପାପା ଏଠି କ'ଣ ଗୋଟେ କେଉଁ ଗୀତର ଗୋଟେ ଆକ୍ଟିଂ ଦେଖାଉଛନ୍ତି, ତ ଆପଣମାନେ ନିହାତି ସେ ଗୀତଟି କ'ଣ କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ମୋତେ ବହୁତ ସତରେ ଖୁସି ଲାଗୁଥିଲା କି ଯାହା ହଉ ଆଇସା ମୋତେ ଆଜି ଏତେ ହେଲ୍ପ କଲା, ନହେଲେ ମୋତେ ହିଁ ନିଜେ ସବୁ କରିବା ପାଇଁ ପଡ଼ିଥାନ୍ତା। ତ ସେ ତାର ଟିକେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ରେଡ଼ି କରିକି ପକେଇଦେଲା। ତାପରେ ଚାଲନ୍ତୁ ଆମେ ଖାଇଦେବୁ ଏବେ। ବର୍ତ୍ତମାନ ଟାଇମ୍ ହେଇଥିଲା ପାଖାପାଖି 8ଟା, ହଁ, 8ଟାରେ ଆମେ ଖାଇଲୁ। 9:57 ତ ଗ୍ରହଣ ଲାଗିବ। ତ ରୁଟି ଆଉ ଡାଲମା। ଡାଲମା ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା, ବାପା କହିଲେ କି ବହୁତ ଟେଷ୍ଟି ହେଇଛି। ତ ଏମିତି ହେଇକି ଆମେମାନେ ଏଠି ଖାଇଦେଉଛୁ, ଆଇସା, ମୁଁ, ପାପା। ତ ଡୁଗୁ ଯାଇଛି ବାବାଙ୍କ ସହିତ ମାର୍କେଟ ଯାଇଛି, ତ ସେ ବୁଲିକି ଆସିଲା ପରେ ହିଁ ଖାଇବ। ତ ଆପଣମାନେ ସାଙ୍ଗମାନେ ରାତିରେ କ'ଣ ଖାଇଲେ ଗ୍ରହଣରେ, ନିହାତି କମେଣ୍ଟ କରିବେ। ତ ଡୁଗୁ ଆମର ବୁଲି ବୁଲିକି ପଳେଇ ଆସିଲା। ଦେଖନ୍ତୁ, ସେ ବାବାଙ୍କ ସହିତ ଯିବ ମାନେ କେତେ ସାରା ତାର ଗିଫ୍ଟ ମିଳିଯାଇଥିବ, ଗୋଟେ ବ୍ୟାଗ୍ରେ ବ୍ୟାଗ୍ ହିଁ ତାକୁ ଗିଫ୍ଟ ମିଳିଯାଏ। ତ ଏଠି ଆଇସା ଆସି ଖାଇସାରିଲା ପରେ ପଢ଼ୁଛି। ତାର ଏକ୍ଜାମ୍ ମାନେ ମୁଣ୍ଡ ପାଖରେ ପୁରା, ମାନେ 18 ତାରିଖରେ ହିଁ ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ତାର। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳ ହେଇଗଲା, ତାପରେ କାମ ପୁଣି ଆରମ୍ଭ ହେଇଗଲା। ଯେହେତୁ ଗ୍ରହଣ ଲାଗିଥିଲା, ଗ୍ରହଣ ପରଦିନରେ ତ କାମ ଆପଣମାନେ ନିହାତି କରିଥିବେ ଆଉ ଜାଣିଥିବେ କେତେ କାମ। ଆଉ ଘର ଫର ପୋଛାପୋଛି କରିଦେଲି, ବାହାରେ ମୁଁ ଏମିତି ଟିକେ ପାଣି ଢାଳିକି ଧୁଆଧୁଇ କରିଦେଉଛି। ତାପରେ ଠାକୁରଙ୍କୁ ତ କଢ଼ା ହେବେ, ପୋଛା ହେବେ, ପଞ୍ଚାମୃତ ହେବେ, ତ ଠାକୁରଙ୍କର ପୁଣି କପଡ଼ା ସବୁ ଚେଞ୍ଜ କରିବା ପାଇଁ ପଡ଼ିବ। ବହୁତ ସାରା କାମ, ମାନେ ଠାକୁରଙ୍କ ପାଖରେ ମୋତେ ମାନେ ଗୋଟେ ଘଣ୍ଟା ହିଁ ବୋଧେ ଆଜି ଲାଗିଯିବ। ଆଜି ସାଙ୍ଗମାନେ ମୋର ବର୍ଥଡ଼େ ମଧ୍ୟ। ସକାଳୁ ଉଠିକି ଦେଖନ୍ତୁ ବର୍ଥଡ଼େ ଗାର୍ଲ କେତେ କାମ କରୁଛନ୍ତି। ହେଲା, ତ ଆପଣମାନେ ମୋତେ ବର୍ଥଡ଼େ ୱିଶ୍ କରିଦେବେ।
ତ ଠାକୁରଙ୍କର କପଡ଼ା ସବୁ ମୁଁ ଏଠି ଚେଞ୍ଜ କରିଦେଉଛି। ତ ସେପଟେ କାମ ସାରିକି ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ, କାରଣ ଆଇସା ଖାଇଲେ ସ୍କୁଲ ଯିବ। ତ ବେଡ଼ସିଟ୍, ପିଲୋ କଭର୍ ସବୁ ହିଁ ସଫା କରିଦେଇଛି। ଆଇସା ଏଠି ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ମୋର ନୀତିଦିନିଆ କାମ ସବୁଦିନ ମାନେ ଦୌଡ଼ି ଦୌଡ଼ିକି ହିଁ ଏମିତି କାମ କରିବା ପାଇଁ ପଡ଼େ। ସକାଳ 5ଟାରୁ ଉଠେ ଆଉ 11:30 ପର୍ଯ୍ୟନ୍ତ ନା ଆକ୍ଚୁଆଲି ମୋତେ ନିଶ୍ୱାସ ମାରିବା ପାଇଁ ସମୟ ହିଁ ନଥାଏ। ଆଉ ବ୍ରେକଫାଷ୍ଟ ମୁଁ କରିବି କ'ଣ, ମୋର ମାନେ ବ୍ରେକଫାଷ୍ଟ କରିବାଟା ମୁଁ ପୁରା ଭୁଲିଯାଏ। ତ ସକାଳେ ଖାଲି ମୁଁ ଯାହା ଚାହା, ବାପାଙ୍କର ମୋର ମିଶିକି ଚାହା ପିଇଥିବୁ ଆଉ ତା ସହିତ ଯୋଡ଼େ ବିସ୍କିଟ୍ ଖାଇଥିବୁ, ସେତିକିରେ ହିଁ ପଳାଏ ପୁରା 11:30। ତ ଆଇସାକୁ ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ ହିଁ ନିଶ୍ୱାସ ମାରେ କି କ'ଣ ମୁଁ ବ୍ରେକଫାଷ୍ଟ କରେ। ତ କେତେବେଳେ ମୁଁ ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିବି ମୋର ମର୍ଣ୍ଣିଂରେ କେମିତି କ'ଣ ଦିନ ଗୁଡ଼ାକ କଟୁଛି। ବହୁତ ଜଣ କୁହନ୍ତି ତ କେମିତି କ'ଣ ସବୁ ମ୍ୟାନେଜ୍ କରୁଛ, ଦୁଇ ଦୁଇଟା ଛୁଆ, ଏକା ସବୁ କାମ କରୁଛ, ସ୍କୁଲ, ଟ୍ୟୁସନ୍, ମାନେ ସମସ୍ତେ ବ୍ଲଗ୍ ଦେଖନ୍ତି ନା, ସେଇଟା ହିଁ ପଚାରନ୍ତି କେମିତି କ'ଣ ସବୁ ମ୍ୟାନେଜ୍ କରୁଛ। ତ କେତେବେଳେ ଗୋଟେ ଭିଡ଼ିଓ କରିକି ପକାଇବ। ତ ଯେହେତୁ ମୋ ସାଙ୍ଗମାନଙ୍କର ମଧ୍ୟ ଇଚ୍ଛା ଅଛି କି ମର୍ଣ୍ଣିଂରେ କେମିତି କ'ଣ ମୋର ସବୁ ଦିନ କଟୁଛି ବ୍ଲଗ୍ କରିବି, ନିହାତି ମୁଁ କରିବି। ତ ଆପଣମାନେ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ ସାଙ୍ଗମାନେ। ବ୍ଲଗ୍ଟି କେମିତି କ'ଣ ଲାଗୁଛି କମେଣ୍ଟ ମଧ୍ୟ କରନ୍ତୁ, ଲାଇକ୍ ନିହାତି ଗୋଟେ ଗୋଟେ କରନ୍ତୁ। ଆଉ ଆଜି ହେଉଛି ମୋର ବର୍ଥଡ଼େ ସାଙ୍ଗମାନେ, ଆପଣମାନେ ମୋତେ ବହୁତ ସାରା ବର୍ଥଡ଼େ ୱିଶ୍ କରିଦେବେ ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ କରିଦେବେ। ଆଉ ମୋର ସାଙ୍ଗମାନଙ୍କର ସାୟଦ ମନେ ନାହିଁ କି ମୋର ଆଜି ବର୍ଥଡ଼େ, କେହି ବି ମୋତେ ଜଣେ ୱିଶ୍ କରିନାହାନ୍ତି। ତ ମୋ ନାନୀ ହିଁ ସକାଳେ ମୋତେ ବର୍ଥଡ଼େ ୱିଶ୍ କରିଦେଇଥିଲେ। ତ ୟା ଭିତରେ ମୁଁ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ଡୁଗୁ ଗଲା ହାରି ବାବା ଘରକୁ ପଳେଇଲା। ତ ଏବେ ମୁଁ ଯାଉଛି ଆଇସାକୁ ଛାଡ଼ି ଦେଇକି ଆସିଛି। ତ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ବାଏ।